କୌଣସି ଜିନିଷରେ ସଫଳତା ପାଇବାକୁ ହେଲେ ସମୟକୁ ଇଜ୍ଜତ ଦେବାକୁ ପଡ଼ିବ। ସମୟକୁ ଖୁଣ ଖୁଣ ନିଖୁଣ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବାକୁ ପଡ଼ିବ। ତାକୁ ସାରଣୀ ବନାଇବାକୁ ପଡ଼ିବ, ସିଡ୍ୟୁଲ୍ ବନାଇବାକୁ ପଡ଼ିବ, ଟାଇମ୍ ଫ୍ରେମ୍ରେ ପକାଇବାକୁ ପଡ଼ିବ। ଆମ ବାଣିଜ୍ୟ ପାଠରେ ଗୋଟେ କଥା ଅଛି ଯେ ସବୁଠାରୁ ବଡ଼ ବିଜନେସ୍ ମନ୍ତ୍ର ହେଉଛି "समय के साथ ଚାଲ"। ତେବେ ଏଇ ଭାଇନା ଏଇ କମେଣ୍ଟସରେ ବର୍ତ୍ତମାନ ପଚାରିଲେ ଯେ ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲା କେମିତି ତାର ଟାଇମ୍ ସେଡ୍ୟୁଲ୍ ଫିକ୍ସ କରିବ, ପ୍ଲିଜ୍ ତା ଉପରେ ବାର୍ତ୍ତାଳାପ ରଖନ୍ତୁ। ମୁଁ ନିଶ୍ଚିନ୍ତ କହିବି। ମୁଁ କହିଥିଲି ତା ଉପରେ ଯଦି 20ଟି ବା ଲୋକ ଲାଇକ୍ସ କରନ୍ତି ବା ସପୋର୍ଟ କରନ୍ତି, ତାହେଲେ ସେଥିରେ 30ରୁ ଅଧିକା ଲୋକ ଲାଇକ୍ କଲେ, ତେଣୁ ମୁଁ ଭିଡ଼ିଓ ତିଆରି କରୁଛି ଆଜ୍ ପର୍ ଦ କମିଟମେଣ୍ଟ। ତ କଥାଟି ହେଲା କି ସର୍ବପ୍ରଥମେ ଆମେ ଦେଖିବା କି ଟାଇମ୍ ସେଡ୍ୟୁଲ୍, ତୁମ ପାଖରେ ଯେତିକି ଆଭେଲେବୁଲ୍ ଟାଇମ୍ ଅଛି, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ, ଗୋଟେ ପ୍ୟାସନେଟ୍ ପିଲା, ତା ପାଖରେ ଷ୍ଟ୍ରିକ୍ଟ ଚାଲିବାକୁ ପଡ଼ିବ, ଟିକେ ତୁମକୁ ହାର୍ଡ଼ ହେବାକୁ ପଡ଼ିବ। ତ ଯେତିକି ଆଭେଲେବୁଲ୍ ସମୟ ଅଛି ତୁମ ପାଖରେ, ତାକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବ? ନମ୍ବର ୱାନ୍ ଚାପ୍ଟର ହେଉଛି time distribution as per the ମାନେ ରେସିଓ, ଠିକ୍ ଅଛି? ଡିଫରେଣ୍ଟ ଡିଫରେଣ୍ଟ କାମରେ କେମିତି ରେସିଓ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତାପରେ କହିବି ଗୋଟିଏ ଦିନରେ ତୁମର ସେଡ୍ୟୁଲ୍ଟା, ରୁଟିନ୍ଟା କେମିତି ତିଆରି ହେବ। ତ ସପୋଜ୍ ତୁମ ପାଖରେ ଆଭେଲେବୁଲ୍ ଟାଇମ୍ ହେଉଛି 24 ଆୱାର୍ସରୁ 7 ଆୱାର୍ସ ଆମେ ସ୍ଲିପ୍ ପାଇଁ ଛାଡ଼ିଦେବା, ଡିପ୍ ସ୍ଲିପ୍ ନାଇଟ୍ରେ, ଆଉ 1 ଆୱାର ତୁମେ ରେଷ୍ଟ ନେଉଥିବ ଦିନ ବେଳେ। ମୁଁ ଭାବୁଛି ଯେ ଲାଇଟ୍ ରେଷ୍ଟ ବା 8 ଆୱାର୍ସ ପଳେଇଲା, 16 ଘଣ୍ଟା। ଏଇ 16 ଘଣ୍ଟାକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା? ମନେ ରଖ ଥମ୍ ରୁଲ୍ ଯାହା ମୁଁ ଆପ୍ଲାଏ କରୁଥିଲି ଏବଂ ମୋର ଥମ୍ ରୁଲ୍ ମନେ ରଖ, ପୂର୍ବରୁ ଏଇ ଭିଡ଼ିଓରେ ମଧ୍ୟ କହିଥିଲି ମଧ୍ୟ ଏଇ ରୁଲ୍ଟି। ଆଜି ତା ଉପରେ ଡିଟେଲ୍ ଡିସ୍କସନ୍ କରିବା। ନେକ୍ସଟ ୱିକ୍ ମୁଁ ଡେ ସେଡ୍ୟୁଲ୍ ମଧ୍ୟ ବତେଇବି, ଠିକ୍ ଅଛି? ନମ୍ବର 1, 40-30-20-10 କନସେପ୍ଟ ମନେ ରହିଲା, ରୁଲ୍ ମନେ ରହିଲା, 40-30-20-10। 40% ହେଉଛି ଅଫଲାଇନ୍ ଷ୍ଟଡି, 30% ହେଉଛି ଅନଲାଇନ୍ ଷ୍ଟଡି, 20% ହେଉଛି ଏଣ୍ଟରଟେନମେଣ୍ଟ, ଆଉ ତା ଭିତରେ ଯେକୌଣସି ଲିଜର ଆୱାର ରହିଲା, 10% ହେଉଛି ପର୍ସନାଲ୍ ୱାର୍କ, ଠିକ୍ ଅଛି? ତ 40% ଫିଜିକାଲ୍ ଷ୍ଟଡି ବା ଯେଉଁଟାକି ଅଫଲାଇନ୍ ଷ୍ଟଡି, ସେଥିରେ କ'ଣ ରହିବ ନା ସେଥିରେ ରହିଲା ବୁକ୍ସ ରିଡ଼ିଂ ରହିଗଲା, ନେକ୍ସଟ ୱିକ୍ ତୁମର କ୍ଲାସେସ୍ ହେଲା, କୋଚିଂ ହେଲା, କନଭେୟାନ୍ସ ହେଲା, ଲାଇବ୍ରେରୀ ହେଲା, ମ୍ୟାଗଜିନ୍ ହେଲା, ଠିକ୍ ଅଛି? ବିଭିନ୍ନ ରିସୋର୍ସେସ୍ ଠୁଳେଇବା ହେଇଗଲା। ଏଇସବୁ ଜିନିଷକୁ 40% ଟାଇମ୍ ଭିତରେ ସାରିବ। ତାହେଲେ 40% କେମିତି ନା 24 ଘଣ୍ଟାରୁ 7, 1, 8 ଘଣ୍ଟା, ଠିକ୍ ଅଛି, ରେଷ୍ଟ ଆୱାର ପଳେଇଲା, ତାହେଲେ ବଞ୍ଚିଲା 16 ଘଣ୍ଟା। 16 ଘଣ୍ଟାର 40% କେତେ ବାବୁ? ହିସାବ କର ଫଟାଫଟ। 16 64 ମାନେ 6.4 ଆୱାର୍ସ, ଠିକ୍ ଅଛି? ତ 6.4 ଆୱାର୍ସ ଅଫଲାଇନ୍ ଷ୍ଟଡି ଏଇସବୁ ଜିନିଷରେ ଯିବ। ଅନଲାଇନ୍ ଷ୍ଟଡି ଆସିବ 30%। 30% ମିନ୍ସ ଆଭେଲେବୁଲ୍ କେତେ ଅଛି ଆମର? 16 ଘଣ୍ଟା। 16 ଘଣ୍ଟାର 30%, 16 ତିରି 48 ବାବୁ, 4.8 ଆୱାର୍ସ। ତ 4.8 ଆୱାର୍ସରେ ଆମେ ଅନଲାଇନ୍ ଷ୍ଟଡି କରିବା। ଅନଲାଇନ୍ ଷ୍ଟଡି କ'ଣ ନା ୟୁଟ୍ୟୁବ୍ ହେଇଗଲା, ଅନଏକାଡେମୀ ହେଇଗଲା, ବାଇଜୁ, ଆଡା 247, ଗ୍ରେଡ୍ ଅପ୍, ଷ୍ଟଡି IQ, etcetera etcetera, ଆଳୁ ବାଇଗଣ ତରକାରୀ ଯାହା। ତ ଅନଲାଇନ୍ ଷ୍ଟଡ଼ିର ଯାହା ଯାହା ତୁମର ମାନେ ସାଧନ ରହିଛି, ସେଥିରେ ପଢ଼ାଯିବ। ତୁମର ଯଦି କୋର୍ସେସ୍ ନେଇଛ, ଆପ୍ସ ନେଇଛ, ସେଇ ଜରିଆରେ ତୁମେ ପଢ଼ିବ। ମନେ ରଖ, ୟୁଟ୍ୟୁବରେ ବହୁତ ଜିନିଷ ଆଭେଲେବୁଲ୍ ଅଛି, ତୁମେ ସେ ଅନୁସାରେ ପଢ଼। ଗୁଗଲରେ ବହୁତ ଜିନିଷ ଆଭେଲେବୁଲ୍ ଅଛି। ନେକ୍ସଟ ଟେଲିଗ୍ରାମ ଗୋଟିଏ ଚୋର ସଂସ୍ଥା, ମୁଁ ଆଗରୁ କହିଥିଲି। ତ ସେଇ ଅନୁସାରେ ଏଇଭଳି ମୁଁ କହିବା ଯୋଉ କେତେଟା ଆପ୍ଲିକେସନ୍ କ'ଣ ବାବଦରେ ମୋର ଫ୍ଲାଗ୍ କଣ୍ଟେଣ୍ଟ ଲାଗିଯାଇଛି ଗୋଟେରେ, ଯେଉଁଥିରେ କି ସେ କଣ୍ଟେଣ୍ଟ କେବେ ମନିଟାଇଜ୍ ହେବ ନାହିଁ। ନ ହଉ, ସୋ what, ତଥାପି ମୁଁ ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ବେନିଫିଟ୍ ପାଇବେ, ସେ ଜିନିଷ ମୁଁ କହିବି। କିଛି କମ୍ପାନୀ ବାବଦରେ, ଆପ୍ସ ବାବଦରେ ମୁଁ କହିଲି କି ଗୋଟେ ଚୋର ସଂସ୍ଥା, that's ମୋର ଫ୍ଲାଗ୍ଡ କଣ୍ଟେଣ୍ଟ ଲାଗିଯାଇଛି। ଲାଗୁ, କ'ଣ ହେଇଗଲା ସେଇଠି, ଠିକ୍ ଅଛି? ପିଲା ଉପକୃତ ହେବା ଦରକାର ଏ ଜୀବନ। ତ ନେକ୍ସଟ ୱିକ୍ ତୁମେ ଯଦି ସେଇଥିରେ ଟେଲିଗ୍ରାମ ଗ୍ରୁପ୍ସରୁ ତୁମେ ପଢ଼, ଟେଲିଗ୍ରାମ ଗ୍ରୁପ୍ ବହୁତ ଫ୍ରି ଜିନିଷ ମିଳିଯାଏ, ଠିକ୍ ଅଛି ନା? PDF file ମିଳିଯାଏ, ତା ଦେହରୁ ତୁମେ ପଢ଼ିପାରିବ। ଇ ବୁକ୍ସ ଆଉ PDF ଆଉ ଅନଲାଇନ୍ ସର୍ଚେସ୍, ଏଇ ସବୁ ଜିନିଷ ହେଇଗଲା ମୁଁ ରଖିଛି କେଉଁଥିରେ? 30% ଅଫ୍ ଟାଇମ୍ରେ, ଠିକ୍ ଅଛି? ନେକ୍ସଟ ୱିକ୍ 20%। ଏଟା ବର୍ତ୍ତମାନ ମୁଁ ଓଭରଅଲ୍ ଆଭେଲେବୁଲ୍ ଟାଇମ୍ର କହୁଛି, ଓଭରଅଲ୍ ଆଭେଲେବୁଲ୍ ଟାଇମ୍ରେ। ତାପରେ ଡେ ରୁଟିନ୍ କେମିତି ହେବ ମର୍ଣ୍ଣିଂ ଟୁ ନାଇଟ୍, ତାକୁ ମୁଁ ନେକ୍ସଟ ୱିକ୍ କହୁଛି। 20% ଆମର କ'ଣ ରହିଥିଲା? Entertainment and edutainment and leisure hour etcetera, ଠିକ୍ ଅଛି? ତ 20% କେତେ ହେବ ବାବୁ? 16 ଦୁଣେ 32 ମାନେ 3.2 ଆୱାର୍ସ। 3.2 ଆୱାର୍ସରେ ତୁମେ ସାଙ୍ଗ ହେଲା, ବନ୍ଧୁ ହେଲା, ବାହାଘରଟିଏ ଆଜି ହେଲା, ବାର୍ଥଡେଟିଏ ହେଲା ଏବଂ ତୁମର ନିଜେ କମେଡ଼ି ଭିଡ଼ିଓ ଟିକେ ହେଲା, ଫୋନ୍ରେ ଗେମିଂ ହେଇଗଲା। ଭାଇ, ଗେମ୍ ଖେଳ, ମୋ କଥା ମାନ, ଠିକ୍ ଅଛି? ଲାଇଟ୍ ଗେମ୍, ହେଭି ଗେମ୍ କିଛି ବି ଖେଳ ଖେଳ, କମେଡ଼ି ଦେଖ ଦେଖ। ମୁଁ କେବେ କହିନାହିଁ କମେଡ଼ି ଦେଖ ନାହିଁ, ଗେମ୍ ଖେଳ ନାହିଁ। ଯେବେ କି କମେଡ଼ି ଦେଖି ଦେଖି ଜୀବନ ବର୍ବାଦ ହେବ, ଗେମ୍ ଖେଳି ଖେଳି ଜୀବନ ବର୍ବାଦ ହେବ, ତା ଉପରେ ମଧ୍ୟ କଣ୍ଟେଣ୍ଟ ଅଛି ନା। ଦୁଇଟାକୁ ବୁଝିବାକୁ ପଡ଼ିବ, ଠିକ୍ ଅଛି? ଦୁଇଟା ହେଉଛି ଅଲଗା ଜିନିଷ। ତ ନେକ୍ସଟ ୱିକ୍ ତ ଏଇ 20% ଭିତରେ ତୁମେ କ୍ରିକେଟ, ଫିଜିକାଲ୍ ଆକ୍ଟିଭିଟି ମଷ୍ଟ ରହିବ, ସେଥିରେ ଏକ୍ସରସାଇଜ୍ ରହିବ, ସେଥିରେ ଗ୍ରାଉଣ୍ଡକୁ ଯିବ, କ୍ରିକେଟ ଖେଳିବ, ଏ ସବୁ ଜିନିଷ 20% ଭିତରେ କରିବାକୁ ପଡ଼ିବ। ନେକ୍ସଟ ୱିକ୍ ହେଲା 10%। 10% କେତେ ହେବ? 16 ଘଣ୍ଟା ଆଭେଲେବୁଲ୍, 10% ହେଲା 1.6 ଆୱାର। ମନେ ରଖ, ଦେଢ଼ ଘଣ୍ଟା ବା ଦେଢ଼ ଘଣ୍ଟାରୁ ଟିକେ ଅଧିକା, ଘଣ୍ଟା 45 ମିନିଟ୍ ଭିତରେ ସମସ୍ତ ଜିନିଷ ସରିବା ଦରକାର। କ'ଣଟା ପର୍ସନାଲ୍ ୱାର୍କ ମୁଁ କହିଲି? ଷ୍ଟାର୍ଟ ସକାଳୁ ଉଠି ବ୍ରସ୍ କରୁଛ, ଦେନ୍ ପାସ୍ ଯାଉଛ, ଦେନ୍ ଗାଧଉଛ, ଦେନ୍ ଖାଉଛ, ଦେନ୍ କପଡ଼ା ପିନ୍ଧା ହେଉଛି। ଏଇ ଯେଉଁ ଚାରିଟା ଜିନିଷ ରହିଲା, ବ୍ରସ୍ କରିବା, ଉଠି ଟଏଲେଟ୍ ଯିବା, ଗାଧେଇବା, ଖାଇବା, କପଡ଼ା ପିନ୍ଧିବା, ବାହାରିବା, ହଁ, ସାଇକେଲଟା ବା ବାଇକ୍ଟା ନେଇ ବାହାରିବା, ଓନ୍ଲି 1.6 ଆୱାରରେ ଖତମ ହେବ। ଯଦି ହେଉନାହିଁ, ତୁମେ ଫେଲ୍ ହେବ ନାହିଁ, ହେଇସାରିଛ।
କାକ ସ୍ନାନ ବକ ଧ୍ୟାନ ବାଲା କନସେପ୍ଟ ଯଦି ତୁମେ ଆରମ୍ଭ ନ କରିବ, ପୁଣି ଥରେ ଆଜିକା ଡେଟ୍ରେ ପାସ୍ ହେଇପାରିବ ନାହିଁ। ମାତ୍ର ଏତିକି ସମୟ ତୁମ ପାଖରେ ଅଛି। ବୁଝିପାରିଲ କି ନାହିଁ କ'ଣ କହିଲି? 10% ଭିତରେ ଏସବୁ ଜିନିଷ ସାରିବାକୁ ପଡ଼ିବ, ଠିକ୍ ଅଛି? ଆଉ ବାକି ସବୁ ଜିନିଷ ମୁଁ ଅଲଗା ଥିରେ ଆଡ଼୍ କରିଦେଇଛି। ତାହେଲେ 40, 30, 20, 10 ମନେ ରଖିଲ ତ? 40% ହେଉଛି ଅଫଲାଇନ୍ ଷ୍ଟଡି, 30% ହେଉଛି ଅନଲାଇନ୍ ଷ୍ଟଡି, 20% ହେଉଛି entertainment and leisure hour, 10% ହେଉଛି ପର୍ସନାଲ୍ ୱାର୍କ, ଯେଉଁଟାକି ଦୈନନ୍ଦିନ ଜୀବନରେ କରୁଛ ନିତ୍ୟକର୍ମ, ଠିକ୍ ଅଛି? ଏଗୁଡ଼ା ସାରିବାକୁ ପଡ଼ିବ। ନେକ୍ସଟ ବର୍ତ୍ତମାନ ମୁଁ କହିବି ଗୋଟେ ଦିନର ସାରଣୀ, ସକାଳ 6ରୁ ଉଠିବାରୁ ରାତି 10। ମୁଁ ଜେନେରାଲି ସେଡ୍ୟୁଲଟାକୁ କାଉଣ୍ଟ କରେ ଗୋଟେ ଦିନରେ ସକାଳ 6ରୁ ରାତି 10, ଏଇ ଏତିକି ଟାଇମ୍ ଫ୍ରେମ୍ ଭିତରେ, ଠିକ୍ ଅଛି ନା? ଏପଟେ ହେଲା 10 ଆଉ ସେପଟେ ହେଲା ସପୋଜ 6 6 12, 6 16 ଘଣ୍ଟା, ଠିକ୍ ଅଛି? ଏଇ ତାର ଟାଇମ୍ ଫ୍ରେମ୍ ଭିତରେ ମୁଁ ବର୍ତ୍ତମାନ ବିଚାର କରୁଛି କ'ଣ କରାଯାଇପାରିବ। ସବୁଠୁ ମର୍ଣ୍ଣିଂରେ ସକାଳ 6ରୁ 10 କଥା ବର୍ତ୍ତମାନ ଚିନ୍ତା କରିବା। ସକାଳୁ ଯେତେବେଳେ ଉଠୁଛ 10ଟା ଯାଏଁ, ୟାକୁ 6 ଟୁ 10 ଟାଇମ୍ ଫ୍ରେମ୍ରେ ହାଇଲି କଗ୍ନିଟିଭ୍ ଲୋଡ୍ ୱାର୍କସ୍ ତୁମେ କର। Understand the points? Highly cognitive load works, ଏହାର ମାନେ ହେଲା ବ୍ରେନ୍ ଅଧିକ ୟୁଟିଲାଇଜ୍ ହେଉଥିଲା ବାଲା ବିଷୟ ଏଠି ବର୍ତ୍ତମାନ ପଢ଼ାଯିବ। ଯେମିତିକି ମୁଁ କହିବି ମ୍ୟାଥମେଟିକ୍ସ, ଲଜିକାଲ ରିଜନିଂ, ଆପ୍ଟିଟ୍ୟୁଡ଼ ଆସିଗଲା ଏଠି, ଫିଜିକ୍ସ ଆସିଗଲା ଏଠି। Understand the points? ଏଇସବୁ ଜିନିଷ ତୁମକୁ ପଢ଼ିବାକୁ ପଡ଼ିବ। କେଉଁ ଟାଇମ୍ ଫ୍ରେମ୍ରେ? ସକାଳ 6ରୁ 10, ଠିକ୍ ଅଛି ନା? ଆର୍ଲି ମର୍ଣ୍ଣିଂଠୁ। ନେକ୍ସଟ ହେଉଛି ଫର୍ଷ୍ଟ ଆୱାରରେ, ମାନେ 10ଟାରୁ 2ଟା, ଠିକ୍ ଅଛି? ଲଞ୍ଚ ବ୍ରେକ୍ ପୂର୍ବରୁ 10ରୁ 2, ୟା ଭିତରେ କ'ଣ କରାଯାଇପାରିବ? ଏଥିରେ ହେଉଛି ତ moderate cognitive subject, moderate cognitive load works ତୁମେ ଏଠି କରିପାରିବ, ମାନେ ଯେଉଁଥିରେ ମଧ୍ୟମ ଧରଣର ମସ୍ତିଷ୍କ ଚାଲିବ। କିଛି ଏଥିରେ ଘୋଷା ଜିନିଷ ମଧ୍ୟ ନେଇପାରିବ, ଲର୍ଣ୍ଣିଂ ବାଲା ଜିନିଷ ନେଇପାରିବ ଏବଂ କିଛି ସାମାନ୍ୟ ବ୍ରେନ୍ ଚାଲିଲା ବାଲା ଜିନିଷ ଯେମିତି ନେଇପାରିବ। ଜେନେରାଲି ପିଲାମାନଙ୍କୁ ମୁଁ ଦେଖିଛି, UPSC examination ପିଲାମାନଙ୍କୁ ହୁଏତ ରେକମେଣ୍ଡ କରାଯାଏ ବା ଆମେ ନିଜେ ମଧ୍ୟ ପ୍ରାକ୍ଟିକାଲି ତାକୁ ଏକ୍ସପିରିଏନ୍ସରେ ନେଇଛୁ, ତୁମେ ବୁଝିପାରିଲା ଭଳିଆ ସବଜେକ୍ଟ ମୁଁ କହୁଛି biology, chemistry, history and civics, economics, geography। ଏଇସବୁ ସବଜେକ୍ଟ ଆମେ କେଉଁଠି ପଢ଼ିଦେବା ନା ଏଇ ଯେଉଁ ମଡରେଟ୍ କଗ୍ନେଟିଭ୍ ଲୋଡ୍ ୱାର୍କ ୟାକୁ କୁହାଯାଏ, ମାନେ ମସ୍ତିଷ୍କ ମଡରେଟଲି ୟାକୁ ୟୁଜ୍ କରିବ ଏବଂ ପଢ଼ିବ। ଟାଇମ୍ ଫ୍ରେମ୍ଟା ମନେ ରହିଲା କି ଆପଣମାନଙ୍କର? ଏଠି ହେଲା 10ରୁ 2। ବର୍ତ୍ତମାନ ହେଉଛି ଆଫ୍ଟରନୁନ୍ଟା ଯେଉଁଟା 2ରୁ 4, ଏଥିରେ ହେଉଛି practice. Understand the points? Practice ବାଲା କାମ କରିବ, ରିଭ୍ୟୁ ଆଣ୍ଡ ପ୍ରାକ୍ଟିସ୍। ତ କ'ଣ କରାଯିବ ନା ପେପର ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବ, ଅନଲାଇନ୍ ବା ଅଫଲାଇନ୍ ହେଇଗଲା, ଦେନ୍ ରିଭ୍ୟୁ କରିବ, ଠିକ୍ ଅଛି? ମକ୍ ଟେଷ୍ଟ ଯେଉଁ ପେପର ଟେଷ୍ଟକୁ ତାକୁ ରିଭ୍ୟୁ କରିବ, କ୍ୱିକ୍ ରିଭ୍ୟୁ କରିବ। ଏସବୁ ଜିନିଷ କରାଯିବ କେତେ? 2ରୁ 4। 4ରୁ 6 ଯେଉଁ ଟାଇମ୍ଟା ରଖାଯାଇଛି, ଜେନେରାଲି ମୁଁ କୁହେ ନାହିଁ ଏଥିରେ ପାଠ ପଢ଼ିବା ପାଇଁ, because ଏଇଟା ହେଉଛି କ୍ରିକେଟ୍ ଖେଳିବାର ଟାଇମ୍, ଏଇଟା ହେଉଛି ଟିକେ ଗେମ୍ ଖେଳିବାର ଟାଇମ୍, ଏଇଟା ହେଉଛି ଟିକେ ବୁଲିବାର ଟାଇମ୍, ଏଇଟା ଟିକେ ଫିଜିକାଲ୍ ଏକ୍ସରସାଇଜ୍ର ଟାଇମ୍। ଷ୍ଟିଲ୍ ଦେନ୍ ଯଦି କେହି ଆଡାପ୍ଟ କରୁଛ ବା ୟାକୁ ଟିକେ ପଢ଼ୁଛ, ତାହେଲେ ମନେ ରଖ activities and light study. Activities ଯେମିତିକି ତୁମେ ଗ୍ରୁପ୍ ଡିସ୍କସନ୍ ଏଥିରେ କରିପାରିବ 4ରୁ 6 ଟାଇମ୍ ଫ୍ରେମ୍। ମନେ ରଖୁଛନ୍ତି କି ଆପଣମାନେ? 4 PM to 6 PM. Understand the point? ତ 4 PM to 6 PMରେ ଆମେ ହେଉଛି ଗ୍ରୁପ୍ ଡିସ୍କସନ୍ କରିବା, ଆକ୍ଟିଭିଟିଜ୍ କରିବା, ଷ୍ଟଡି ରିଲେଟେଡ୍ ଆକ୍ଟିଭିଟିଜ୍ କରିବା, ଠିକ୍? ଏଇସବୁ ଜିନିଷ ଆମେ କରିବା ବା ଗୋଟେ ଅନଲାଇନ୍ ଚାଟ୍ଟେ ଖୋଲିଦେବା, ସାଙ୍ଗମାନଙ୍କ ସହିତ ସମସ୍ତେ ଜଏନ୍ ହେଇଯିବା ସେ ଚାଟ୍ରେ ଆଉ ସବୁ ଡିସ୍କସନ୍ କରିବା। ଏଇଟା କରାଯାଇପାରିବ। ନେକ୍ସଟ ଏଠି 6ରୁ 8, 6ରୁ 8 ଆମେ ବର୍ତ୍ତମାନ କ'ଣ କରିବା ନା ରିଭିଜନାଲ୍ ୱାର୍କ କରିବା ଏବଂ ଲାଇଟ୍ କଗ୍ନେଟିଭ୍ ୱାର୍କସ୍ ଆମେ କରିବା। ଯେମିତି ମୁଁ କହିବି ଏଠି କମ୍ପ୍ୟୁଟର ନିଆଯାଇପାରିବ, ଲାଙ୍ଗୁଏଜ୍ ଷ୍ଟଡି ନିଆଯାଇପାରିବ। Understand the point? Language study କିଛି ତୁମେ ଏଠି ନେଇପାରିବ, ଯେମିତିକି ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା ବା ଅଲଗା କ'ଣ ହିନ୍ଦୀ ହେଇଗଲା, ଲାଙ୍ଗୁଏଜ୍ ଷ୍ଟଡି। ଏଇଠି ପେଡ଼ାଗୋଜି ଆସିପାରିବ, ଏଠି ଟିଚିଂ ଆପ୍ଟିଟ୍ୟୁଡ଼ ଆସିପାରିବ, ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ ଆସିପାରିବ। 6ରୁ 8 କରନ୍ତୁ ଆପଣମାନେ, ଠିକ୍ ଅଛି ନା? ସେଥିରେ ଲାଇଟ୍ ବ୍ରେନ୍ ୟୁଜ୍ ହେଇଥାଏ, ଲାଇଟ୍ କଗ୍ନେଟିଭ୍ ସବଜେକ୍ଟ ସେଗୁଡ଼ାକୁ କୁହାଯିବ brain works. Understand the point? 6ରୁ 8 ଆମେ ସେଥିରେ କରିବା। କିଛି ଜଣ କୁହନ୍ତି ଯେ ଏଇ ଯେଉଁ ଲାଙ୍ଗୁଏଜ୍ ଷ୍ଟଡି ହେଇଗଲା, ଏଇ ଜିନିଷଟାକୁ ଆପଣ 2ରୁ 4ରେ ରଖନ୍ତୁ। ତ ଠିକ୍ ଅଛି ନା? ବାକି ସବୁ କେଉଁଠୁ ଆସିବ? ଦ୍ୟାଟ୍ସ ଯେତେ ସବଜେକ୍ଟ ବଞ୍ଚିଲା, ମୁଁ ଯେଉଁଟା କହିଥିଲି ଲଜିକାଲ୍ ରିଜନିଂ, ମ୍ୟାଥ୍ସ ଆଉ ଫିଜିକ୍ସ ଏଗୁଡ଼ାକୁ ଛାଡ଼ିଦେଲେ, ବାୟୋଲୋଜି, କେମିଷ୍ଟ୍ରି, ଜିଓଗ୍ରାଫି, ହିଷ୍ଟ୍ରିକୁ ଛାଡ଼ିଦେଲେ, ଆଉ ଯେଉଁ ସବଜେକ୍ଟ ରହିଲା, ଟିଚିଂ ଆପ୍ଟିଟ୍ୟୁଡ଼ ହେଇଗଲା, ରିସର୍ଚ୍ଚ ଆପ୍ଟିଟ୍ୟୁଡ଼ ହେଇଗଲା, ଆଉ ଜେନେରାଲ ଇକେ ହେଇଗଲା, ଜିକେ ହେଇଗଲା, ଜେନେରାଲ ଆୱାରନେସ୍ ହେଇଗଲା, ଏଇସବୁ ଜିନିଷକୁ ମୁଁ ଇଭିନିଂରେ ରଖେ। ଲୋକ ସେଗୁଡ଼ା ମର୍ଣ୍ଣିଂରେ ରଖନ୍ତି, ପୁରା ଭୁଲ କଥାବାର୍ତ୍ତା। ବ୍ରେନ୍ ଷ୍ଟର୍ମିଂ ଜିନିଷ ମର୍ଣ୍ଣିଂରେ ରଖ, ଆଉ ଏଇ ଯେଉଁ ସିମ୍ପଲ୍ ଜିନିଷ ସବୁ ଯାହାକୁ ମନେ ରଖିବାର ଅଛି ତାକୁ ଇଭିନିଂରେ ରଖିଦିଅ। 6ରୁ 8 ଫ୍ରେମ୍ରେ ୟାକୁ ରଖାହେଇଛି। 8ରୁ 10 ରିଲାକ୍ସେସନ୍ ଟାଇମ୍। ଏଥିରେ କିଛି ପାଠ ପଢ଼ିବାକୁ ଆଭଏଡ଼ କର। 8ରୁ 10 ହେଉଛି ରିଲାକ୍ସେସନ୍ ଟାଇମ୍। ପ୍ଲାନ୍ କର କାଲି ପାଇଁ କ'ଣ କରିବି ଆଉ ଆଜି କ'ଣ ହେଇଛି ତାର ଗୋଟେ କ୍ୱିକ୍ ରିଭ୍ୟୁ କର। କାହିଁକି ଆକମ୍ପ୍ଲିସ୍ ହେଇପାରିଲାନି ଟାଇମ୍ ଫ୍ରେମ୍ ଭିତରେ ଆଉ କ'ଣ କଲେ ଆକମ୍ପ୍ଲିସ୍ ହେଇପାରିବ ବାବୁ। ଏଇଟା ହେଉଛି ଜଷ୍ଟ ଚିଲ୍ ବାଲା ଟାଇମ୍। Understand the point? 8ରୁ 10 chill bro. ତ 8ରୁ 10 ତୁମେ ରିଲାକ୍ସ ରୁହ ଏବଂ ଚିଲ୍ ରୁହ ଆଉ ପ୍ଲାନ୍ କର ଯେ କାଲି ପାଇଁ କ'ଣ କରିବି, ଆଜି ଯାହା ଯାହା କରିଥିଲି କାହିଁକି ଆକମ୍ପ୍ଲିସ୍ ହେଲା ନାହିଁ। ଏବଂ ଏଇଠି ତୁମେ ଷ୍ଟୋରି ପଢ଼ିପାରିବ, ଏଇଠି ତୁମେ ମୋଟିଭେସନାଲ୍ ଭିଡ଼ିଓ ଦେଖିପାରିବ, ଏଇଠି ତୁମେ ତୁମର ଲାଇଫ୍ ଇମ୍ପ୍ରୁଭମେଣ୍ଟ, ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ କିଛି ପ୍ଲାନ୍, ସ୍କେଚ୍, ଗ୍ରାଫ୍ସ ତୁମେ ତିଆରି କରିପାରିବ, ଠିକ୍ ଅଛି? ବୋନସ୍ରେ କହିବି, ବହୁତ ସ୍ପିଡ୍ ବହୁତ ଜିନିଷ କହିଦେଲି। ଏହାକୁ ଯିଏ ଠିକ୍ସେ ଇମ୍ପ୍ଲିମେଣ୍ଟ କରିବ, କମ୍ପିଟେଟିଭ୍ ଏକ୍ଜାମ୍ ବାଲା ହଉ, UPSC, IPSC ବା କୌଣସି ଜିନିଷ ଲାଇଫ୍ରେ ଯିଏ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, ନିଶ୍ଚିନ୍ତ କରିପାରିବ। 100% ସିଡ୍ୟୁଲ୍ ଆଉ ପ୍ଲାନ୍ଟାକୁ ମୁଁ ବତେଇଦେଲି। ନେକ୍ସଟ ଗୋଟେ ବୋନସ୍ ଟ୍ରିପ୍ରେ କହିବି ଯେ ତିନିଟା ଜିନିଷ ରହିଲା।
ଫାର୍ଷ୍ଟ ହେଉଛି ତୁମମାନେ ବ୍ରେକ୍ସ ନେଇକରି ତୁମେ ସବୁବେଳେ ପାଠ ପଢ଼ିବାକୁ ଷ୍ଟାର୍ଟ କର। ଯେମିତିକି ପୋମୋଡୋରୋ ଟେକ୍ନିକ୍ ରହିଲା, ପ୍ରତ୍ୟେକ 25 ମିନିଟ୍ ପଢ଼ିଲା ପରେ 5 ମିନିଟ୍ ବ୍ରେକ୍ କରିବ, ଯାହାଫଳରେ କି ବ୍ରେନ୍ଟା ଫାଙ୍କା ରହୁଥିବ। ଠିକ୍ ଅଛି ନା? ନେକ୍ସଟ ଇଟ୍ ହେଲା ତୁମେ କଷ୍ଟମାଇଜ୍ ତୁମର ସେଡ୍ୟୁଲ୍ ତିଆରି କର। ତୁମର ହାଇଏଷ୍ଟ ପ୍ରଡକ୍ଟିଭିଟି ପିକ୍ ପିରିୟଡ଼ କେଉଁଟା, ସେଇ ଅନୁସାରେ। ମୋର ପିକ୍ ପିରିୟଡ଼ ଥିଲା 6ଟାରୁ 8ଟା ସକାଳେ, ଅଣ୍ଡରଷ୍ଟାଣ୍ଡ the point, ଏବଂ ଇଭିନିଂରେ 8ଟାରୁ 10ଟା ନାଇଟ୍ରେ। ଏଇଟା ହେଉଛି ମୋର ପିକ୍ ପିରିୟଡ଼ ଥିଲା। ସେଇ ଅନୁସାରେ ମୁଁ ମୋର ସେଡ୍ୟୁଲ୍ଟା ଡିଜାଇନ୍ କରିଥିଲି। ଆଜି ମଧ୍ୟ ଏଇଟା ହେଉଛି ଜେନେରାଲ ଆକ୍ସେପ୍ଟେଡ୍ ପ୍ରିନ୍ସିପଲ୍ ପ୍ଲସ୍ ମୋର ହେଉଛି କଂକ୍ରିଟ୍ ରିଭ୍ୟୁ। ତା ଉପରେ ମୁଁ ଆଜି ଏଜେଣ୍ଡା ଦେଇଛି। ବହୁତ କାମରେ ଲାଗିବ ବାବୁ। ମୁଁ ସଫଳତା ପାଇଛି, ମୋର ଅନେକ ସାଙ୍ଗ ପାଇଛନ୍ତି, ଆପଣମାନେ ମଧ୍ୟ ପାଇବେ। ଆଉ ବୋନସ୍ ଟିପ୍ସରେ ମୁଁ ଫାଷ୍ଟ କହୁଥିଲି କି ତୁମେ ବ୍ରେକ୍ସ ନିଅ, ଦେନ୍ ହେଉଛି ତୁମେ ନିଜର କଷ୍ଟମାଇଜ୍ ସିଡ୍ୟୁଲ୍ କର, ହେଲ୍ଦି ଲାଇଫଷ୍ଟାଇଲ୍ ମନେ ରଖ। ବୋନସ୍ ଟିପ୍ରେ 3 ନମ୍ବର ମୋର ଆସିଲା ହେଲ୍ଦି ଲାଇଫଷ୍ଟାଇଲ୍। ଯଦି ଆମେ ଏକ୍ସରସାଇଜ୍ କରିବା ନାହିଁ, ଯଦି ଆମେ ବାକି ହେଲ୍ଦି ଫୁଡ଼୍ସ ଖାଇବା ନାହିଁ, ହାଇଜେନିକ୍ ଫୁଡ଼୍ସ ଖାଇବା ନାହିଁ, ରେଷ୍ଟ ନେବା ନାହିଁ, ଏଣ୍ଟରଟେନମେଣ୍ଟ ରହିବ ନାହିଁ, ଲିଜର ଆୱାର ରହିବ ନାହିଁ, ସାଙ୍ଗସାଥି ରହିବେ ନାହିଁ, ହ୍ୱାଟ୍ସଆପ୍ ରହିବ ନାହିଁ, ଫେସବୁକ୍, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ରହିବ ନାହିଁ, ତାହେଲେ ସମସ୍ୟା ସୃଷ୍ଟି ହେବ। ହେଲ୍ଦି ଲାଇଫଷ୍ଟାଇଲ୍ ସବୁବେଳେ ମେଣ୍ଟେନ୍ କର। ଠିକ୍ ଅଛି? ଆଡ଼ିକ୍ଟେଡ଼ ଜିନିଷରୁ ତୁମେ ଦୂର ରୁହ, ଟକ୍ସିକ୍ ରିଲେସନସିପ୍ରୁ ତୁମେ ଦୂର ରୁହ। ଖାଇବା ଠିକ୍ ରହିବା ଦରକାର, ଏକ୍ସରସାଇଜ୍ ଠିକ୍ ରହିବା ଦରକାର, ବ୍ରେନ୍ ଠିକ୍ ରହିବା ଦରକାର। ତାଗଡ଼ା ରେଜଲ୍ଟ ହେବ, ଟେନସନ୍ ନାହିଁ। କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଆରାମସେ ଚିଲ୍ରେ ପାସ୍ ହେଇଯିବ। ବୁଝିପାରିଲ କି ନାହିଁ? ତ ଏଇ ଥିଲା ମୋର କି ଟୋଟାଲ୍ ଆଭେଲେବୁଲ୍ ଟାଇମ୍ 16 ଘଣ୍ଟାକୁ କେମିତି ରେସିଓରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ, 40-30-20-10 ରେସିଓର ଟ୍ରିକ୍ ବତେଇଲି। ନେକ୍ସଟ ୱିକ୍ ପୁରା ସେଡ୍ୟୁଲ୍ଟାକୁ କେମିତି ପ୍ଲାନ୍ କରିବ। ମୁଁ ଥାକ ଆରମ୍ଭ କରିଥିଲି। ଫାଷ୍ଟ ହେଉଛି 6ରୁ 10 କହିଥିଲି, ତାପରେ 10ରୁ 2 ଥାକ, 2ରୁ 4, ଦେନ୍ 4ରୁ 6, 6ରୁ ଦେନ୍ 8, 8ରୁ 10 କେମିତି ୟୁଟିଲାଇଜ୍ କରିବ ମୁଁ କହିଦେଲି। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।